भारत माता की, भारत माता की।
ପଞ୍ଜାବର ଆଦମପୁର ଏୟାରବେସ୍ରେ ବୀର ଯବାନଙ୍କୁ ଭେଟି ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋଚନା ବେଳେ ଜବାବୀ ହମଲା ନେଇ ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି ଏୟାରଫୋର୍ସ ଅଧିକାରୀ। ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦି ସେନା ଯବାନଙ୍କୁ ଭେଟିଥିବା ନେଇ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ପାକିସ୍ତାନ ସେନା ଚାରୋଟି ଏୟାରବେସ୍ ଉଧମପୁର, ପଠାନକୋଟ, ଆଦମପୁର ଏବଂ ଭୁଜକୁ ଆକ୍ରମଣ ଉଦ୍ୟମ କରିଥିଲା, କିନ୍ତୁ ତାର ଟାର୍ଗେଟରେ ସଫଳ ହୋଇନଥିଲା। ଭାରତୀୟ ସେନାଙ୍କ ଦୃଢ଼ ଜବାବରେ ଧରାଶାୟୀ ହୋଇଥିଲା ପାକିସ୍ତାନ। ତେବେ ରାଷ୍ଟ୍ର ସୁରକ୍ଷାରେ ସଶସ୍ତ୍ର ବାହିନୀର ଭୂମିକାକୁ ବେଶ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ଯବାନଙ୍କ ମନୋବଳକୁ ଦୃଢ଼ କରିବା ସହିତ ଆହୁରି ଦାୟିତ୍ୱ ସମ୍ପନ୍ନ ହୋଇ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ। ଅପରେସନ ସିନ୍ଦୁରକୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିବାର ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ସେନା ଯବାନଙ୍କୁ ଭେଟିଛନ୍ତି। ସୋମବାର ପ୍ରଧାନମନ୍ତ୍ରୀ ଭାରତର ସେନା ଏବଂ ସଶସ୍ତ୍ର ବଳ, ଗୁଇନ୍ଦା ସଂସ୍ଥା ଓ ବୈଜ୍ଞାନିକମାନଙ୍କୁ ଅଭିବାଦନ ଜଣାଇଥିଲେ। ରାଷ୍ଟ୍ର ସୁରକ୍ଷାରେ ଏମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ମୋଦି। ଦେଶର ଯବାନଙ୍କ ବୀରତ୍ୱ, ସାହସ ଓ ପରାକ୍ରମକୁ ନେଇ ଗର୍ବ ଅନୁଭବ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।